ହାତରେ ବନ୍ଧୁକ ଧରି ସାମ୍ନାରେ ଥିବା ଲକ୍ଷ୍ୟକୁ ଭେଦିବାକୁ ପ୍ରୟାସ କରୁଛନ୍ତି ଏନ୍ସିସି କ୍ୟାଡେଟ୍। ଏହି ଦୃଶ୍ୟ ହେଉଛି ସମ୍ବଲପୁରଠାରେ ଉଦ୍ଘାଟନ ହୋଇଥିବା ପଶ୍ଚିମ ଓଡ଼ିଶାର ପ୍ରଥମ ଏନ୍ସିସି ଫାୟାରିଂ ରେଞ୍ଜର ପ୍ରଶିକ୍ଷଣ ସମୟର ଦୃଶ୍ୟ। ସମ୍ବଲପୁରଠାରେ ଥିବା 5 ଓଡ଼ିଆ ଏନ୍ସିସି ବାଟାଲିୟନ ତରଫରୁ ଆଜି ସହରର ସେଣ୍ଟ ଜନ୍ ସ୍କୁଲଠାରେ ଏନ୍ସିସି କ୍ୟାଡେଟ୍ଙ୍କ ପାଇଁ ଫାୟାରିଂ ରେଞ୍ଜ କେନ୍ଦ୍ର ଉଦ୍ଘାଟିତ ହୋଇଛି। ଏହାକୁ 5 ଓଡ଼ିଆ ଏନ୍ସିସି ବାଟାଲିୟନର ଗ୍ରୁପ୍ କମାଣ୍ଡର ଅମିତାଭ ରାୟ ଉଦ୍ଘାଟନ କରିଥିଲେ। ଏଥିରେ ପଶ୍ଚିମ ଓଡ଼ିଶାର ଜିଲ୍ଲାର ବିଭିନ୍ନ ସ୍କୁଲ ଓ କଲେଜରେ ଏନ୍ସିସି ଶିକ୍ଷା ନେଉଥିବା କ୍ୟାଡେଟ୍ ପ୍ରଶିକ୍ଷଣ ନେବାର ବ୍ୟବସ୍ଥା କରାଯାଇଛି।
हम लोग तो एक्चुअली बहुत खुश हैं क्योंकि हमारी स्कूल में ही फायरिंग रेंज बन गया, तो ये हमारे लिए मतलब हर कोई को मिलता नहीं है। तो पहले तो thanks to our CTO Prakash Dutta, our principal and CC Nag sir, Amitabh Roy sir to present over here। और ये जनरली सबको नहीं मिलता है कि उनके स्कूल में मतलब फायरिंग रेंज रहे। ओके, और हमारे स्कूल में तो we are very much lucky कि हमको मिल रहा है और आगे हम लोग भी शूट कर पाएंगे। The ground is ours and और हम लोग भी अच्छा ट्रेनिंग मिलेगा।
ଆଜି ଆମେ ପଶ୍ଚିମ ଓଡ଼ିଶାରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ 50 ମିଟର .22 ରାଇଫଲର ରେଞ୍ଜ ଇନାଗୁରେସନ୍ ଆମେ କଲୁ ଅଣ୍ଡର ଦି ଗାଇଡେନ୍ସ ଅଫ୍ ଆମର କମାଣ୍ଡର ଯେନ୍ ଅଛନ୍ ଅମିତାଭ ରୟ ସାର୍, ସେନା ମେଡ଼ାଲ ବୀରତା, ତାଙ୍କର ଗାଇଡେନ୍ସରେ ଆମେ ଆଜି ଇନାଗୁରେସନ୍ କଲୁ। He is the first one to guide us and motivate us to make a .22 simulator range hall also. ଆମେ ଗୋଟେ ହଲ୍ ବି ବନେଇଛୁ, ଯେନ୍ଟା ଆମର ଓଡ଼ିଶାରେ ସବୁନୁ ଫାର୍ଷ୍ଟ ଟାଇମ୍ ହେଲା ଏଇଟା ହେଇଛି ଏଛେନ୍କା। ବାକି ଆମର ପରେ ଯାଇକି ସମସ୍ତେ କରିଛନ୍ ଏନ୍ତା ବୋଲେ ସାର୍ଙ୍କ ଗାଇଡେନ୍ସରେ, ଆମର ଯେନ୍ ପ୍ରିଭିୟସ୍ କମାଣ୍ଡର ଯେନ୍ ଥିଲେ, ତାଙ୍କର ଗାଇଡେନ୍ସରେ ଆମେ ଅକ୍ଟୋବର ମାସେ 2021ରେ ଫାର୍ଷ୍ଟ ଟାଇମ୍ ଆମେ ସିମୁଲେଟର ହଲ୍ ଗୋଟେ ଯେନ୍ ଜାଗାରେ ଯାଇକିରି ଆମେ କମ୍ପ୍ୟୁଟରରୁ ଛୁଆମାନଙ୍କୁ ଟ୍ରେନିଂ ଦେଇ ହେବା।
ପୂର୍ବରୁ ପଶ୍ଚିମ ଓଡ଼ିଶାରେ 10 ଗୋଟି ଜିଲ୍ଲାରେ ଏନ୍ସିସି କ୍ୟାଡେଟ୍ମାନଙ୍କ ପାଇଁ ଫାୟାରିଂ ପ୍ରଶିକ୍ଷଣ ନେବାର କୌଣସି ସୁବିଧା ନଥିଲା। ଏଣୁ ଏକ ସ୍ଥାୟୀ ଫାୟାରିଂ ରେଞ୍ଜ କରିବାର ଆବଶ୍ୟକତା ପଡ଼ୁଥିଲା। ଏହାକୁ ଦୃଷ୍ଟିରେ ରଖି 5 ଓଡ଼ିଆ ଏନ୍ସିସି ଗ୍ରୁପ୍ ବାଟାଲିୟନ ତରଫରୁ ସହରର ମଧ୍ୟସ୍ଥଳରେ ଫାୟାରିଂ ରେଞ୍ଜ କେନ୍ଦ୍ର ଉଦ୍ଘାଟନ କରିଛନ୍ତି। ଏଥିସହ ଏଠାରେ ଏନ୍ସିସି କ୍ୟାଡେଟ୍ମାନଙ୍କ ପାଇଁ ପ୍ରଥମ ପର୍ଯ୍ୟାୟରେ ଫାୟାରିଂ ପ୍ରଶିକ୍ଷଣ କାର୍ଯ୍ୟ ଆରମ୍ଭ କରାଯାଇଛି।
ଇଞ୍ଜିନିୟରିଂ କଲେଜରେ ପୁରୁଣା ଫାୟାରିଂ ରେଞ୍ଜ, କିନ୍ତୁ ସେଟା ମଧ୍ୟ ଏବେ ଭଲ ଅବସ୍ଥାରେ ନାହିଁ। ତେଣୁକରି ଏନ୍ସିସି ହେଡ଼କ୍ୱାର୍ଟରରୁ ବି ଆମକୁ ଟିକେ ରିକ୍ୱେଷ୍ଟ କରିଥିଲେ ଆମ ସେଣ୍ଟ ଜନ୍ ସ୍କୁଲରେ ଫାୟାରିଂ ରେଞ୍ଜ କରିବା ପାଇଁ। ଏବଂ ସେଇ ପରିପ୍ରେକ୍ଷୀରେ କେବଳ ଆମ ଏନ୍ସିସି କ୍ୟାଡେଟ୍ମାନଙ୍କ ପାଇଁ ନୁହଁ, କିନ୍ତୁ ଆମ ସମ୍ବଲପୁର ହେଡ଼କ୍ୱାର୍ଟର ଡିଭିଜନର ଏନ୍ସିସି ଛାତ୍ରଛାତ୍ରୀମାନଙ୍କର ପାଇଁ ପ୍ରାକ୍ଟିସ୍ ପାଇଁ ଆମେ ଏଇ ଫାୟାରିଂ ରେଞ୍ଜ ଆମେ ପ୍ରସ୍ତୁତ କରିଛୁ ଏବଂ ଆଜି ସେଇ ଫାୟାରିଂ ରେଞ୍ଜର ଆମେ ଉଦ୍ଘାଟନ କରୁଛୁ। ଏହାପରେ ଆମ ସମ୍ବଲପୁର ଏନ୍ସିସି ଡିଭିଜନରୁ ଯଦି ଏନ୍ସିସି ପିଲାମାନେ ଫାୟାରିଂ ପ୍ରାକ୍ଟିସ୍ କରିବା ପାଇଁ ଚାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ଆମ ଫାୟାରିଂ ରେଞ୍ଜକୁ ଆମେ ସମସ୍ତଙ୍କ ସକାଶେ ଆମେ ଦେବା।
ଏନ୍ସିସିର ଫାୟାରିଂ ରେଞ୍ଜ ଦ୍ୱାରା ପଶ୍ଚିମ ଓଡ଼ିଶାର ସମସ୍ତ ଏନ୍ସିସି କ୍ୟାଡେଟ୍ଙ୍କ ଶିକ୍ଷାରେ ଏହା ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।